ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Mohapatra Shorts. ତ ଫାଇନାଲି ଆମେ ଆସି ଜାଗା ମୁଣ୍ଡରେ ପହଞ୍ଚିଗଲୁ, ପ୍ରପର୍ ଲୋକେସନ୍। ତ ଆପଣମାନେ ଦେଖିଥିବେ, ଦିନ ବେଳା ତ ଏ ଲୋକେସନ୍ ଦେଖିଥିବେ, ତ ରାତି ବେଳା ବି ଲୋକେସନ୍ ଦେଖନ୍ତୁ, କେମିତି ଖତରନାକ ଏ ଲୋକେସନ୍ ଦେଖାଯାଉଛି। ଦିନ ବେଳା ଆପଣମାନଙ୍କୁ ଆମେ ଦେଖେଇଥିଲୁ। ତ ଯେଉଁମାନେ ବି ଏ ଦିନ ବେଳା ବ୍ଲଗ୍ ଦେଖିନଥିଲେ, ତ ତୁରନ୍ତ ଯାଇ ମହାପାତ୍ର ସର୍ଟସ୍ D6Rକୁ ସର୍ଚ୍ଚ କରି ଏ ବ୍ଲଗ୍କୁ ଆପଣମାନେ ଦେଖିପାରିବେ। ତ ଦିନ ବେଳା ଆପଣମାନେ ଜାଣିପାରୁଥିବେ କେମିତିକା ଜାଗା ଇଏ ଥିଲା, ନା ଗାଡ଼ି ଥିଲା ନା ଘର ଥିଲା। କିନ୍ତୁ ରାତି ବେଳା ଏ ଜାଗା ଦେଖନ୍ତୁ। ଏ ଜାଗାରେ କହିବାକୁ ଗଲେ କିଛି ବି ନାହିଁ, ନା ଗାଡ଼ିଟିଏ ଆସୁଛି, ନା ଘର ଅଛି, ନା। ତ ଭାଇମାନେ ଦେଖିପାରୁଥିବେ କେମିତିକା ଖତରନାକ ପ୍ଲେସ୍ ଇଏ। ତ ଦିନ ବେଳା ତ ଗୋଟେ ପ୍ରକାର ଲାଗୁଥିଲା, ବର୍ତ୍ତମାନ ରାତି ବେଳା ମାନେ କହିବାକୁ ଗଲେ ଦେଖନ୍ତୁ, ଚାରିଆଡ଼େ କହିବାକୁ ଗଲେ ଅନ୍ଧାର। ମାନେ ଏଠି ପାଖାପାଖି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ। ତ ଆମେ ଦେଖିପାରୁଥିବେ ଯେଉଁ ପଛରେ ଯେଉଁ ଲାଇଟ୍ ଜଳୁଛି, ସେ ପଛ ଲାଇଟ୍ଟା, ସେଇଟା କହିବାକୁ ଗଲେ ମୁଁ ଯେଉଁ ସକାଳେ ଦେଖେଇଥିଲି ଆପଣମାନଙ୍କୁ ମାଆଙ୍କ ମନ୍ଦିର ସିଏ। ତ ଆଗରେ ବି ଆଉ ଜଣେ ମାଆଙ୍କ ମନ୍ଦିର ଅଛି। ତ ବେଶୀ ଲେଟ୍ କରିବାନି। ବେଶୀ ଲେଟ୍ କଲେ ଆମେ ବି କହିଥିଲି, ମୁଁ ବି କହିଥିଲି, ସକାଳ ଦିନ ବ୍ଲଗ୍ରେ ବି କହିଥିଲି କି ଏପଟେ ମାଆଙ୍କ ଯିବା ଆସିବା ବାଟ। ତ ସେଥିପାଇଁ ଆମେ ବେଶୀ ଡେରି ଯାଇ ବି ଏଠି ରହି ବି ପାରିବାନି। ତ ଆଜି ଆମେ ଓପନ୍ କ୍ୟାମ୍ପ ବି ଏଠି ପକେଇଛୁ। ଯେ ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା ନା ବର୍ତ୍ତମାନ ଟାଇମ୍ ହେଲା ସାର୍
1:28।
ଭାଇମାନେ, ଏବେ ଆମେ ଏ ଜାଗାକୁ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଆଗକୁ, ଆଗରେ ବି ଦେଖିବା ଏ ଜାଗାରେ ସ୍ପିରିଟ୍ ଆଟଲିଷ୍ଟ ଅଛି କି ନାହିଁ। ତ ଆମେ ଆପଣଙ୍କୁ ମାନେ ଦେଖାଉଛୁ, ତ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଭାଇମାନେ ଜାଣିପାରୁଥିବେ କେମିତିଆ ପ୍ଲେସ୍ ଇଏ, ଦେଖିପାରୁଥିବେ କେମିତିକା। ମାନେ କହିବାକୁ ଗଲେ ଆ ପୂର୍ବ ଥରକ ଯେଉଁ ପ୍ଲେସ୍ ବି ଦେଖେଇଥିଲୁ, ତାଠୁ ଇଏ କହିବାକୁ ଗଲେ ଆହୁରି ଖତରନାକ ପ୍ଲେସ୍। ତ ଦେଖିପାରୁଥିବେ, ମାନେ ଚାରିଆଡ଼କୁ ଦେଖନ୍ତୁ, ଖାଲି ଅନ୍ଧାର ହିଁ ଅନ୍ଧାର। ତ ଭାଇ ଦେଖନ୍ତୁ, ଏପଟେ କହିବାକୁ ଗଲେ ବିଲ, ଏପଟେ କହିବାକୁ ଗଲେ ବିଲ, ମାନେ ସେପଟରେ ବି ଶ୍ମଶାନ ବି ସେପଟରେ ଅଛି। ତ ସେ ଜାଗାଠୁ ଏ ଜାଗା ବି ବହୁତ ଖତରନାକ ଜାଗା, ବୁଝିପାରୁଥିବେ। ମାନେ ଏ ଜାଗାକୁ ସନ୍ଧ୍ୟା 7ଟା ହେଲେ କେହି ଲୋକ ବି ଆସୁନାହାନ୍ତି ଏ ଜାଗାକୁ। ତ ଦେଖିପାରୁଥିବେ ଚାରିଆଡ଼େ କୌଣସି ଜାଗାରେ ନା ଘର ଅଛି, ନା ଲାଇଟ୍ ଅଛି, ନା କେହି ଲୋକ ବି ଗାଡ଼ି ମଟର ଯିବା ଆସିବା କରୁଛି। ଭାଇମାନେ ଦେଖନ୍ତୁ କେମିତିକା ଜାଗା ଇଏ, ତ ଦେଖିପାରୁଥିବେ। ଆରେ ହେ, ସେଠି କି ବସିବା ଟାଇପ୍ର ଲାଗୁଛି। ସେ ଜାଗାକୁ ଯିବା କି?
ନା ନା, ଯିବାନି, ଯିବାନି, ପଳେଇ ଆସ, ପଛକୁ ପଳେଇବା, ପଛକୁ ପଳେଇବା, ଯିବାନି, ଯିବାନି।
ଭାଇମାନେ ଦେଖିପାରୁଥିବେ, ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନି। ମାନେ ବହୁତ ସେ ଅନ୍ଧାର ଭିତରେ କିଏ ଗୋଟେ ଠିଆ ହେଲା ଭଳିଆ ଆମକୁ ଦେଖାଯାଉଛି। ତ ଛାଇ ଗୋଟେ ପାସ୍ କଲା ଭଳିଆ ଲାଗିଲା, ବଟ୍ କିଏ ଗୋଟେ ଠିଆ ହେଲା ଭଳିଆ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ସେଇ ଜାଗାକୁ। ଓ ଭାଇ ସାହେବ, ମୋଷ୍ଟ ଡେଞ୍ଜରିୟସ୍ ଜାଗା ଏଇଟା କହିବାକୁ ଗଲା ପାଇଁ, ମାନେ ବହୁତ ଡେଞ୍ଜରିୟସ୍ ଜାଗା। ତ ଆମକୁ ଏତିକି ସେଫ୍ଟି ଲାଗୁଛି କାହିଁକି ନା ଏ ଜାଗାରେ ମାଆଙ୍କ ମନ୍ଦିର ଅଛି। ସେ ଯେତିକି ହଣ୍ଟେଡ଼ ପ୍ଲେସ୍ ଏଇଟା, ସେତିକି ସେଫ୍ଟି ମଧ୍ୟ। ତ ମୁଁ ବି ସକାଳ ବେଳା ଆପଣଙ୍କୁ ମାନଙ୍କୁ କହିଥିଲି, କାରଣ ସେଫ୍ଟି କ'ଣ ପାଇଁ ନା ଏପଟ ସାଇଡ଼୍ରେ ମାଆଙ୍କ ମନ୍ଦିର ଅଛି, ଏପଟ ସାଇଡ଼୍ରେ ବି ମଧ୍ୟ ମାଆଙ୍କ ମନ୍ଦିର ଅଛି।
ସେ ଗୋଟେ କ'ଣ ଲାଇଟ୍ ଲାଇଟ୍ ଜଳୁଛି ଗୋଟେ ଲାଇଟ୍ ଧପ ଧପ ହଉଛି।
ସେଥିପାଇଁ ଆମକୁ ବେଶୀ ସେଫ୍ଟି ଲାଗୁଛି। ତ ଭାଇ ମାନେ ଗୋଟେ ମାନେ ସତ କଥା ହେଉଛି, ସେ ଜାଗାରେ ମାନେ ଆମେ ପ୍ରଥମେ ଯେତେବେଳେ ଇଏ କଲୁ, ସେ ଜାଗାରେ କିଏ ଗୋଟେ ଠିଆ ହେଲା ଟାଇପ୍ର ଆମକୁ ଦେଖାହେଲା। ଭାଇ, ସତ କଥା, ସେ ଜାଗାରେ କିଏ ଗୋଟେ ଠିଆ ହେଇଥିଲା।
ସେ ଯିବାନି, ପଛକୁ ପଳେଇ ଆସ, ପଛକୁ ପଳେଇ ଆସ, ପଛକୁ ପଳେଇ ଆସ।
ଭାଇମାନେ, ଆପଣମାନେ ବିଶ୍ୱାସ କରିବନି, ସେପଟ ଲାଇନ୍ରେ ମାନେ କହିବା ପାଇଁ କି ଇଏ ହେଉଛି, ତ ଏମିତି ସାଉଣ୍ଡ ସେପଟ ଲାଇନ୍ ହେଲା। ଆଉ ମୁଁ ଆପଣମାନଙ୍କୁ ଦେଖେଇଲି, ସେଇଟା ମାନେ ଫୁଟେଜ୍ ହେଇପାରୁଥିବ କି ନାହିଁ ମୁଁ ଜାଣିପାରୁନି। କିନ୍ତୁ ସେପଟରେ ଆମେ ଫିଲ୍ କଲୁ କି ସେପଟରେ ଗୋଟେ କିଏ ମାନେ ଠିଆ ହେଇଛି, ବୁଝିପାରୁଥିବେ। ମାନେ ଗୋଟେ ପ୍ରପର୍ ଲୋକ ସେପଟ ଲାଇନ୍ରେ ଜଣେ ନଡ଼ିଆ ଗଛ ପାଖରେ ଠିଆ ହେଇଥିଲା। ତ ଆମେ ବର୍ତ୍ତମାନ ଡେଷ୍ଟିନେସନ୍ ଆମର କୁଆଡ଼େ ନା ଆପଣମାନେ ଦେଖିପାରୁଥିବେ ସ୍କୁଲ। ସେ ସ୍କୁଲ ମାନେ ମୁଁ ଦିନ ବେଳା ବି ସେ ସ୍କୁଲ ଆପଣଙ୍କୁ ଦେଖେଇଥିଲି। ତ ରାତି ବେଳା ଚାଲନ୍ତୁ, ମୁଁ ସ୍କୁଲର କେମିତି କ'ଣ ଅଛି ସେଇଟା ଆମେ ଏକ୍ସପ୍ଲୋର କରିବା। ତ ଆସନ୍ତୁ, ସେ ସ୍କୁଲ ପାଖକୁ ଯିବା। ତ ଭାଇ, ମେଘ ବି ଆସିଗଲାଣି, ଦେଖିପାରୁଥିବେ। ମାନେ ଏଠି ରହିବା ପାଇଁ ଆଖପାଖରେ ଘର ଫର ହିଁ କେଉଁଠି ନାହିଁ। ତ ଆମେ ଏବେ ସେ ସ୍କୁଲ ପାଖକୁ ଯାଇଯିବା, ଆସନ୍ତୁ।
ବାଗେଇ ଚାଲ।
ମାନେ ଦେଖନ୍ତୁ, ଏପଟ ଲାଇନରେ କହିବା ପାଇଁ ଗଲେ କିଛି ନାହିଁ। ଏପଟ ଖାଲି କହିବାକୁ ଗଲେ କେବଳ ବିଲ ହିଁ ବିଲ। ଖାଲି ଏତିକି ସେଫ୍ଟି ଲାଗୁଛି କ'ଣ ପାଇଁ, ଏତିକି ଖାଲି ସେଫ୍ଟି ଲାଗୁଛି କ'ଣ ପାଇଁ ନା ଏପଟେ ମାଆଙ୍କ ମନ୍ଦିର ଅଛି, ସେତିକି ଖାଲି ସେଫ୍ଟି ଲାଗୁଛି। ନହେଲେ କହିବାକୁ ଗଲେ ଏପଟେ କେହି ଆସିବାଟା ମାନେ ଇଏ ହେଇଯିବ, ବହୁତ କଷ୍ଟକର ଏପଟ ଲାଇନ୍, ମାନେ ଏପଟକୁ ମାନେ ରାତିରେ ଆସିବା।
ତ ଭାଇମାନେ, ଆମେ ବର୍ତ୍ତମାନ ଆସି ସ୍କୁଲ ପାଖରେ ପହଞ୍ଚିଗଲୁ। ମାନେ ଦେଖନ୍ତୁ, ସ୍କୁଲ ଭିତରେ ଗୋଟେ ବି ହେଲେ ଲାଇଟ୍ ନାହିଁ। କେତେ ଭୟାନକ ଦେଖାଯାଉଛି ସ୍କୁଲ। ଏଇ ଆଗରୁ ସବୁ କ୍ଲାସରୁମ୍ ଥିଲା। ସେଥିପାଇଁ ଯେତେବେଳେ ସ୍କୁଲ ଏଠି ଆଉ ହେଉନି, ତ ବଣ ଏଠି ବହୁତ ହେଇଗଲାଣି। ଭାଇ, କେତେ ଭୟଙ୍କର ପ୍ଲେସ୍ ଏଇଟା, ଦେଖିପାରୁଥିବେ। ଏ ସବୁ ଯାକ କ୍ଲାସରୁମ୍ ଥିଲା ଆଉ ଏଠି।
ତ ଭାଇମାନେ, ଦେଖିପାରୁଥିବେ କେମିତିକା ଜାଗା ଇଏ। ଏ ଜାଗାରେ କ'ଣ ହୁଏ ଜାଣିଛନ୍ତି? ଏ ଜାଗାରେ ଲୋକମାନେ ପୋଡ଼ା ହୁଅନ୍ତି। ଆମେ ସେ ଜାଗାରେ ବି ଦେଖିଥିଲେ ଲୋକମାନେ ପୋଡ଼ା ହେବା କଥା, ଏ ଜାଗାରେ ବି ଲୋକମାନେ ପୋଡ଼ା ହୁଅନ୍ତି। ଭାଇ, ଦେଖିପାରୁଥିବେ କେମିତି ଖତରନାକ ଜାଗା ଇଏ। ଆଉ ଗୋଟେ ସେ ପ୍ରପର୍ ଲୋକେସନ୍ରୁ 100 ମିଟର ଡିଷ୍ଟାନ୍ସ ଭିତରେ ଗୋଟେ ଦେଖନ୍ତୁ ପାଣି ଟାଙ୍କି ଅଛି। ଲୋକେସନ୍ ଭିତରୁ ଦେଖିପାରୁଥିବେ, ଇଏ ଯେଉଁ ପାଣି ଟାଙ୍କି ଦେଖିପାରୁଥିବେ। ତ ଏ ଜାଗାକୁ କହିବା ପାଇଁ ଗଲେ ଏ ଜାଗାକୁ ରାତି ହେଲେ କେହି ବି ଆସନ୍ତିନି ଭାଇ। ସତ କଥା, ଏ ଜାଗାକୁ ରାତି ହେଲେ କେହି ବି ଆସନ୍ତିନି ଭାଇ। ଦେଖିପାରୁଥିବେ କେମିତିକା ପାଣି ଟାଙ୍କି ଇଏ, ଭୟଙ୍କର ପାଣି ଟାଙ୍କି ଇଏ। ତ ଭାଇମାନେ, ଦେଖିପାରୁଥିବେ କେମିତିକା ଜାଗା ଇଏ। ଏ ଭାଇ, ଭାଇମାନେ ଦେଖିପାରୁଥିବେ କେମିତି ମାନେ ଗୋଟେ ମାନେ କିଏ ପାସ୍ କଲା ଭଳିଆ ଏଠି ଜାଣିଲା ଭାଇ। ଭାଇ, ସତ କଥା, ଏଠି ମାନେ ଆମେ ଆସି ଏଇ ଜାଗାକୁ ଆସିଲା ବେଳକୁ ମାନେ ସାଙ୍ଗେ ସାଙ୍ଗେ ଏଠି ଗୋଟେ ଏଇ ଜାଗାରେ କିଏ ଗୋଟେ ପାସ୍ କଲା ଏ ଗେଟ୍ ସେପଟରେ। ଓ ଭାଇ ସାହେବ, ମାନେ ଦେଖିପାରୁଥିବେ କେମିତିକା ଜାଗା ଇଏ। ଭାଇ, ଆମେ ପାଖାପାଖି 2 ଘଣ୍ଟା ହେଲାଣି ଭିଡ଼ିଓ କରୁଛୁ। ତ 2 ଘଣ୍ଟାରେ ଆମ ଜିନା ହାରାମ ହେଇଗଲାଣି। ମାନେ କହିବାକୁ ଗଲେ ଆମେ ଯେଉଁଠି ଫାଷ୍ଟ ଆପଣଙ୍କୁ ମାନେ ଯେଉଁ ସ୍ପଟ୍ ଆମକୁ ଆମେ ଫାଷ୍ଟ ଆପଣଙ୍କୁ ଦେଖେଇଲୁ, ସେ ସ୍ପଟ୍ରେ ଭାଇ ଛାଇ ପାସ୍, ମାନେ ଛାଇ ଗୋଟେ ଛାଇ, ମାନେ ଗୋଟେ ଲୋକ ହିଁ ଠିଆ ହେଲା ଭଳିଆ ଆମକୁ ଲାଗିଲା। ବଟ୍ ଏବେ ଯେଉଁଗୁଡ଼ା ଭାଇ, ଯେହେତୁ ମୁଁ କହିଥିଲି ଏଠି ଲେଟ୍ ନାଇଟ୍ ଯାଏ ରହିପାରିବୁନୁ, ମାନେ କହିବାକୁ ଗଲେ ଏଠି ମାନେ ଘୋଷ୍ଟ ପାଇଁ ନୁହଁ, ଯେହେତୁ ମାଆଙ୍କ ମନ୍ଦିର, ଆମେ ଲୋକମାନଙ୍କଠୁ ଶୁଣିଛୁ ଏଠି ମା ରାତିରେ ଯିବା ଆସିବା କରନ୍ତି, ସେଥିପାଇଁ ଆମେ ବେଶୀ ରାତି ଯାଇ ଏଠି ରହୁନୁ। ମାନେ କିଛି ମାନେ ଛାଡ଼, ସେ କହି ହେଉନି ସେ କଥା। ତ ଯେହେତୁ ଆମକୁ ସେ ମନା କରିଥିଲେ, ତ ଆମେ ରିସ୍କ ନେବା ପାଇଁ ଚାହୁଁନୁ। ସେଥିପାଇଁ ବର୍ତ୍ତମାନ ହେଲାଣି 2ଟା 45 ଉପରେ, 3ଟା ପାଖାପାଖି ହେଲାଣି। ତ ଆମେ ବର୍ତ୍ତମାନ ଏ ଜାଗାରୁ ଯାଉଛୁ। ତ ମାନେ ଆପଣମାନେ ଦେଖିପାରୁଥିବେ ଜାଗା କେମିତିକା ଜାଗା ଦେଖିପାରୁଥିବେ ହେଲା। ମାନେ ମୁଁ ଯେଉଁଠି ଠିଆ ହେଇଛି ଭାଇ, ଚାରିକଡ଼ ସାଇଡ଼୍ କହିବାକୁ ଗଲେ ଅନ୍ଧାର ହିଁ ଅନ୍ଧାର। ଏ ମାନେ ପାଣି ଟାଙ୍କିରେ ଭାଇ ଦେଖିପାରୁଥିବେ, ମାନେ କହିବା ସତ କଥା କହୁଛି ଭାଇ। ତ ସେପଟ ଲାଇନ୍ରେ ଆମେ ଦେଖିଲେ କ'ଣ ନା, ସେପଟ ଲାଇନ୍ରେ ଆପଣମାନେ ଦେଖା ମାନେ କ୍ୟାମେରାରେ ଏକ୍ସପ୍ଲୋର ହେଇଛି କି ନାହିଁ ମୁଁ ସେଇଟା ଜାଣିପାରୁନି, କିନ୍ତୁ ସେପଟ ଲାଇନ୍ରେ ଜଣେ ଠିଆ ହେଇଥିଲା ଭାଇ। ସତ କଥା ଭାଇ, ଜଣେ ଠିଆ ହେଇଥିଲା। ତ ଏ ଯେଉଁ ପାଣି ଟାଙ୍କି ମୁଁ ଏବେ ଯେଉଁ ଆପଣମାନଙ୍କୁ ଦେଖେଇଲି, ଏଇ ଯେଉଁ ପାଣି ଟାଙ୍କି ଦେଖିପାରୁଥିବେ, ଏ ପାଣି ଟାଙ୍କି ଗେଟ୍ ସେପଟରେ ମାନେ ଆମେ ଜଷ୍ଟ ଷ୍ଟାର୍ଟ କରୁଛୁ, ତ ମାନେ ଜଷ୍ଟ ଏସେ ପହଞ୍ଚିଛୁ, ତ ମାନେ ଗୋଟେ ଛାଇ ପାସ୍ କଲା। ତ ଆମେ ସେ ଜାଗାରେ କେବଳ ସାଉଣ୍ଡ ଶୁଣିପାରୁଥିଲେ, ତ ଏ ଜାଗାରେ ଆମେ କେବଳ ଛାଇ ହିଁ ଦେଖିଛୁ ଭାଇ। ସତ କଥା, ଏ ଜାଗାରେ ଆମେ ଛାଇ ଦେଖିଛୁ। ତ ଭାଇମାନେ, ଆମେ ବର୍ତ୍ତମାନ ବାଜିଗଲାଣି 3ଟା ହେଲା କି। ତ ଯେହେତୁ 3ଟା ବାଜିଗଲାଣି, ସେ ଲୋକମାନେ ବି ଆମକୁ ମନା କରିଥିଲେ, ତ ଏଠି ବେଶୀ ଲେଟ୍ ନାଇଟ୍ ଯାକେ ଏଠି ସୁଟିଂ କରିବନି। ତ ଯେହେତୁ ମାଆଙ୍କ ଯିବା ଆସିବା ବାଟ ଇଏ, ତ ଆମେ ବର୍ତ୍ତମାନ ଏଇଠି ସୁଟିଂ ବନ୍ଦ କରୁଛୁ। ତ ଆପଣମାନଙ୍କୁ ମୁଁ ଏତିକି କହି ରଖିବା ପାଇଁ ଚାହୁଁଛି କି ଏ ମାନେ ଏ ଷ୍ଟେପ୍ଟା ଆପଣମାନେ କେବେ ଆଟେଣ୍ଡ କରନ୍ତୁନି। ମାନେ ଯଦି ବା ଏ ଷ୍ଟେପ୍କୁ ଆପଣମାନେ ନେଉଛନ୍ତି କି ଏମିତି କେବେ କରୁଛନ୍ତି, ତ ପ୍ରପର୍ ପ୍ଲାନିଂ କରି ଆସନ୍ତୁ, ବୁଝିପାରୁଥିବେ। ତ ସେମିତି କିଛି ମାନେ ଆଗ ଭାବିକି ତାପରେ କାମ କରନ୍ତୁ। ଇଏ ହେଉଛି ସେଇଭଳିଆ ଜାଗା ଭାଇ। ତ ଏ ଜାଗାକୁ ଜଣିଏ ଆସିପାରିବନି, ସେଥିପାଇଁ ଆମେ ଟିମ୍ ନେଇକି ଆସିଛୁ। ତ ଏଠି ଟିମ୍ ନ ଆଣିଲେ ଏ ଜାଗାକୁ କେହି ବି ଆସିପାରିବେ ନାହିଁ। ତ ଜାଣିପାରୁଥିବେ ଏ ଜାଗା କେତେ ଭୟାନକ ଏ ଜାଗା। ତ ବର୍ତ୍ତମାନ ଆମେ ଏ ଜାଗାକୁ ଯାଉଛୁ। ତ ଆପରେ ବି ଆମେ ବହୁତ ଗୁଡ଼ିଏ ଆପଣମାନଙ୍କୁ ହଣ୍ଟେଡ଼ ପ୍ଲେସ୍ ଦେଖେଇବୁ। ମାନେ ଏବେ ଆମେ ଏ ଜାଗାରୁ ଏବେ ଯାଉଛୁ, କାରଣ ଯେହେତୁ ଏମିତି କଥା, ତ ଆମେ ଏ ଜାଗାରୁ ଯାଉଛୁ। ତ ଆମେ ଆପଣଙ୍କୁ ବହୁତ ସାରା ହଣ୍ଟେଡ଼ ପ୍ଲେସ୍ ଦେଖେଇବୁ। ତ ଆମ ସହିତ ଆପଣମାନେ ଯୋଡ଼ି ହେଇ ରହିଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତ ଆମ ସହିତ ଆପଣମାନେ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ଆମେ ଆପଣଙ୍କୁ ବହୁତ ଗୁଡ଼ିଏ ହଣ୍ଟେଡ଼ ପ୍ଲେସ୍ ଦେଖେଇବୁ। ତ ଇଏ ଆପଣମାନେ ଏତିକି ସିଓରିଟି ହେଇଥାନ୍ତୁ କି ଛୋଟ ଛୋଟ ହଣ୍ଟେଡ଼ ପ୍ଲେସ୍ରେ ବହୁତ ସାରା ସ୍ପିରିଟ୍ ଅଛି।
ଭାଇ, ମୁଁ ଆପଣଙ୍କୁ ଦୁଇଟା ଭିଡ଼ିଓ ଦେଖେଇ ସାରିଲିଣି। ଫାର୍ଷ୍ଟ ଭିଡ଼ିଓରେ ଆମେ ଆପଣଙ୍କୁ ସାଉଣ୍ଡ ଶୁଣେଇଥିଲୁ, ପ୍ରପର୍ ଭାଇ ସାଉଣ୍ଡ ଶୁଣା ହେଇଥିଲା। ଯଦି ବା ଯେଉଁମାନେ ବି ଦେଖିନାହାନ୍ତି, ଏବେ ଭାଇ ଯାଇ ସେ ବ୍ଲଗ୍ ଦେଖନ୍ତୁ। ତ ମାନେ କାନରେ ହେଡ଼ଫୋନ୍ କିମ୍ବା ଇୟରଫୋନ୍ ବି ଦିଅନ୍ତୁ, ସାଉଣ୍ଡଟା ପୁରା ପ୍ରପର୍ ଶୁଣାଯାଉଛି। ତ ଏବେ ଯେଉଁ ଆମେ ବ୍ଲଗ୍ଟା କଲୁ, ଏବେ ଏ ଭିଡ଼ିଓରେ ଭାଇ ପ୍ରପର୍ ଛାଇ ଦେଖାଗଲା। ଭାଇ, ସତ କଥା, ଏ ଭିଡ଼ିଓରେ ଛାଇ ଦେଖାଗଲା। ତ ଆମେ ଏବେ ଜାଗାରୁ ଯାଉଛୁ। ତ ଆମ ଏ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛୁ, ଜୟ ଜଗନ୍ନାଥ।